ନବବର୍ଷରେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଭକ୍ତଙ୍କର। ଭୋର 5ଟାରେ ମନ୍ଦିରର ପହୁଡ଼ ଖୋଲାଯାଇ ରୀତିନୀତି ଅନୁଯାୟୀ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ସକାଳ 6ଟାରେ ମନ୍ଦିରର ଗେଟ୍ ଖୋଲାଯାଇଥିଲା। ଶାନ୍ତିଶୃଙ୍ଖଳାର ସହିତ ଦର୍ଶନ ପାଇଁ ପୋଲିସ, ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆବର୍ଷର ପ୍ରଥମ ଦିନରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ମଧ୍ୟ ଭିଡ଼କୁ ଦୃଷ୍ଟିରେ ରଖି 24 ଘଣ୍ଟା ପୋଲିସ ମୁତୟନ ରହିବେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି।
ନୂତନ ବର୍ଷର ପ୍ରଥମ ଦିନ ମା ସମଲେଶ୍ୱରୀଙ୍କ ଦର୍ଶନ ଠାରୁ ଆରମ୍ଭ କରିଛନ୍ତି ସମ୍ବଲପୁରବାସୀ। ମା ସମଲେଶ୍ୱରୀ ଆଜି ଭୋର 5ଟାରୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମ ସହିତ ଅଛନ୍ତି ମା ସମଲେଶ୍ୱରୀଙ୍କର ପୂଜକ ସଗନ ରାୟ ଅଛନ୍ତି, ତାଙ୍କୁ ପ୍ରଥମେ ପଚାରିବା। ଆପଣଙ୍କ ନୂତନ ବର୍ଷର ଅଭିନନ୍ଦନ। କେମିତି ଆଜି ପୂଜାର୍ଚ୍ଚନା କ'ଣ ରହିଛି?
ଆଜି ତ ପ୍ରଥମେ ମୁଁ ସମସ୍ତ ଭାରତବାସୀଙ୍କୁ ନବବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଉ ଯେମିତି ନୀତିରେ ସବୁବେଳେ ଚାଲେ, ସେ ନୀତିରେ ପୂଜା ଚାଲିଛି। ସକାଳ 4ଟାରେ ମନ୍ଦିର ଖୋଲାଗଲା, ମାଆଙ୍କୁ ସ୍ନାନ କରାକରି ଅଳଙ୍କାର ଫୁଲରେ ସଜେଇ ମାଆଙ୍କୁ 5ଟାରେ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ 6ଟାରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଗଲା। ଲୋକମାନେ ଏବେ ଶାନ୍ତିମୟରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ମା, ମୁଁ ଆଶା କରୁଛି ମା ତାଙ୍କୁ ପନତ କାଣ୍ଡି ଢାକି ରଖିଥାଉ ଆଉ ସାରା ବିଶ୍ୱ ସମସ୍ତଙ୍କୁ ବିପଦ ଆପଦ ବଞ୍ଚେଇଥାଉ, ସେଇଟା ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ।
ଏଇ ଯୋଉ ଲମ୍ବା ଲାଇନଟି ଆପଣ ଦେଖୁଛନ୍ତି, ଭୋର 4ଟାରେ ଲମ୍ବା ଲାଇନ ଲାଗିଛି। ଧୀରେ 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 ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆସୁଛନ୍ତି। ଆଜ୍ଞା, ଆପଣ ଆଜି କେତେ ଖୁସି ଅଛନ୍ତି ମାଆଙ୍କ ଦର୍ଶନ?
ସେ ମାଙ୍କ ଦର୍ଶନ ଆମେ ମୟୂରଭଞ୍ଜରୁ, ବାରିପଦା।
ବାରିପଦାରେ ଆସିଥିଲେ?
ଆଜ୍ଞା।
କଣ କହିବେ?
ମୟୂରଭଞ୍ଜରୁ ବାରିପଦାରେ ଆସି ବହୁତ ଖୁସି ମା ପାଖରୁ ଆସିକି।
ଦିନର ଆରମ୍ଭ ମାଙ୍କ ଠାରୁ କରିବେ?
ହଁ, ଏଇଠୁ ଏଇ ପ୍ରଥମ ଆରମ୍ଭ ହବ ଏଇଠୁ।
ମାଙ୍କ ଦର୍ଶନ କଲେ ନବବର୍ଷ ଭଲ ଦିନ ଯିବ ବୋଲି ବିଶ୍ୱାସ କରୁଛୁ ଆଉ।
ନିଶ୍ଚିତ ଭାବେ ମାଙ୍କ ଦର୍ଶନ କଲେ ହିଁ ଆଜିର ଦିନଟି ସମ୍ପୂର୍ଣ୍ଣ ଭଲ ଭାବରେ ଯାଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଆଜି ମାଙ୍କୁ ଦର୍ଶନ କରିବା ପାଇଁ କିଏ ଭୋର 5ଟାରୁ ଆସୁଛି ତ କିଏ ଲମ୍ବା ଲାଇନରେ 8ଟାରେ ରହିଛି। ବର୍ତ୍ତମାନ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଏବଂ ଶୃଙ୍ଖଳିତ ଦର୍ଶନ ମଧ୍ୟ କରାଯାଉଛି। ଏବଂ ସେଭଳି ଭାବରେ ଯଦି ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, ପ୍ରାୟ 5 ପ୍ଲାଟୁନ୍ ଫୋର୍ସ ପୁରା ମନ୍ଦିର ପରିସରରେ ରହିଛନ୍ତି। ପାର୍କିଂଠୁ ଆରମ୍ଭ କରି ଯେମିତି କେହି କୌଣସି ପ୍ରକାର ଅବ୍ୟବସ୍ଥିତ ଢଙ୍ଗରେ ନ ଯିବେ, ସେଥିପାଇଁ ପୁରା ପୋଲିସ ସମ୍ପୂର୍ଣ୍ଣ ରୂପେ କଡ଼ା ନଜର ରଖିଛି। ସେଭଳି ଭାବରେ ରାତିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଆଉ କଡ଼ାକଡ଼ି କରାଯିବ, କାରଣ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ପିକନିକ୍ ସିଜନ ରହିଛି, ତେଣୁକରି ମନ୍ଦିରରେ ଭିଡ଼ ସ୍ୱାଭାବିକ ରହିବ। ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଦିନ 12ଟାରେ ଯେମିତି ମାଆଙ୍କର ଯେଉଁ ଭୋଗ ରହିଛି, ଭୋଗ ମଧ୍ୟ ସମସ୍ତଙ୍କୁ ମିଳିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।